ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ଅଙ୍ଗନବାଡ଼ିରେ ନିଯୁକ୍ତି, ଯାହାର କି 7ଟି ଜାଗାରେ ବର୍ତ୍ତମାନ ଫର୍ମ ପଡୁଛି। ଆଉ ଏ 7ଟା ଯାକ ଜାଗାର ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏ 7ଟା ଜାଗାକୁ ଛାଡ଼ିଦେଲେ ଆମର ଆଉ ଯେଉଁ ଜାଗା ଗୁଡ଼ାକ ବଳକା ରହିଲା, ସେଗୁଡ଼ାକ ଆମର ପଛକୁ ପଛ ନୋଟିସ୍ ମଧ୍ୟ ଆସିଯିବ। ଆପଣ ନିଜ ନିଜ ଏରିଆରେ କେମିତି ଚେକ୍ କରିବେ ଆସିଛି କି ନାହିଁ ନୋଟିସ୍, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଏବଂ ଏଇ 7ଟା ଜାଗାରେ ଯେଉଁ ବାହାରିଛି, ଆପଣ କେମିତି ଆପ୍ଲାଏ କରିବେ, ଏ 7ଟା ଜାଗା ହେଉ କିମ୍ବା ଆମ ଓଡ଼ିଶାର ଯେକୌଣସି ଜାଗା ହେଉ, କେମିତି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଓକେ, ଆଉ ବର୍ତ୍ତମାନ ଯେଉଁଠି ଆମର ବାହାରିଛି ଅଙ୍ଗନବାଡ଼ି ହେଲ୍ପର, ୱାର୍କର ଦୁଇଟା ଯାକ କେଉଁଠି କେଉଁଠି ବାହାରିଛି, ଆଉ କେଉଁଠି କେଉଁଠି ଖାଲି ଅଙ୍ଗନବାଡ଼ି ୱାର୍କର ବାହାରିଛି, ଆଉ କେଉଁ କେଉଁ ଜାଗାରେ ଖାଲି ଅଙ୍ଗନବାଡ଼ି ହେଲ୍ପର ବାହାରିଛି। ଆଉ ବୟସ ଅଙ୍ଗନବାଡ଼ି ହେଲ୍ପର ହେଉ କିମ୍ବା ୱାର୍କର ହେଉ, 18ରୁ 35 ପର୍ଯ୍ୟନ୍ତ ଆମର ମହିଳାମାନେ ଆବେଦନ କରିପାରିବେ। ତାହେଲେ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକିନା ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆମର ଯେଉଁ 7ଟା ଜାଗାରେ ବାହାରିଛି ସବୁ ଯାକର ନୋଟିଫିକେସନ୍, ଅଫିସିଆଲ ନୋଟିସ୍ ମୁଁ ଦେଖେଇବି। ଯେହେତୁ 7ଟା ଯାକ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ଜାଣିପାରିବେନି। ତା ଛଡ଼ା ଆପଣମାନେ ଏ 7ଟା ଜାଗା ହେଉ କିମ୍ବା ଅନ୍ୟ ଯେକୌଣସି ଜାଗା ହେଉ, ଆପ୍ଲାଏ କେମିତି କରିବେ ଅଫିସିଆଲ ସାଇଟ୍କୁ ଯାଇକି, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଯଦି ଲାଷ୍ଟ ଯାଏଁ ଦେଖିବେନି, ତାହେଲେ ମଧ୍ୟ ଆପଣ ଜାଣିପାରିବେନି। ଆଉ ନିଜ ଏରିଆରେ ବାହାରିଛି କି ନାହିଁ ଚେକ୍ କେମିତି କରିବେ, ସେଇଟା ବି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ତେଣୁ ସେ ସବୁଗୁଡ଼ାକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କର ଇଚ୍ଛା ଆପଣ ଆପ୍ଲାଏ କରିବେ, ଯଦି ଆପଣଙ୍କର ଇଚ୍ଛା ନାହିଁ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, କାହିଁକିନା ବର୍ତ୍ତମାନ ସମୟରେ ଚାକିରି କହିଲେ ବହୁତ ବଡ଼ କଥା। ତା ଛଡ଼ା ପ୍ରତିଦିନ ଏଇଭଳି ଜବ୍ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥିବେ। ତ ପ୍ରଥମେ ଆମେ ଦେଖିନେବା ଆମର ସାଧାରଣ କେତେଟା ନିୟମ। ସାଧାରଣ ନିୟମ ଭିତରେ କ'ଣ, ବର୍ତ୍ତମାନ ଆମର ଯେଉଁ ପୋଷ୍ଟ ବାହାରିଛି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଦୁଇଟା ଯାକ ବାହାରିଛି ବୋଲି ମୁଁ କହିଲି। ଏଠି ଯେଉଁ ନମ୍ବର ଅଫ୍ ପୋଷ୍ଟ ବାହାରିଛି, ଏଇଟାକୁ ଆପଣ ଛାଡ଼ିଦେବେ। ଏଇଠି 1 ଲେଖା ହେଇଛି, ଏଇଟା ଭୁଲରେ ମୋର ଯିଏ ପ୍ରିଣ୍ଟ କରିଛନ୍ତି ସେ ଲେଖିଛନ୍ତି, କାହିଁକିନା ଆମର ଅଲଗା ଅଲଗା ଜାଗା ଅନୁସାରେ କେଉଁଠି କେତେଟା ପୋଷ୍ଟ ଆମର ବାହାରୁଛି। କ୍ୱାଲିଫିକେସନଟା କିନ୍ତୁ ଆପଣଙ୍କର 12th ବା +2 ପାସ୍ ଦରକାର। ବୟସଟା 18ରୁ 35 ସବୁଠି ଦରକାର। ତାପରେ ଆମର ଏଠି ରହିଲା application start date, application last date। ଏଇଟା ମଧ୍ୟ ଆମର ଅଲଗା ଅଲଗା ଜାଗା ଅନୁସାରେ ଅଲଗା ଅଲଗା ରହିବ, କାହିଁକିନା ବର୍ତ୍ତମାନ ଆମର 7ଟା ଜାଗାରେ ଫର୍ମ ପଡ଼ିବା ଆରମ୍ଭ ହେଲାଣି, କିନ୍ତୁ ଆଉ କିଛି ଜାଗାରେ ଏଯାଏଁ ଆରମ୍ଭ ହେଇନି। ଦିନେ ଦୁଇ ଦିନ ଭିତରେ ସେମାନଙ୍କର ନୋଟିସ୍ ବାହାରିବ କି 4-5 ଦିନ ଭିତରେ ବାହାରିବ କି 8-10 ଦିନ ଭିତରେ ନୋଟିସ୍ ବାହାରିବ। ତେଣୁ ଏ ଯେଉଁ ଆପ୍ଲାଇ ଡେଟ୍ ଆଉ ଆପ୍ଲାଇର ଲାଷ୍ଟ ଡେଟ୍, ଏ ଦୁଇଟା ଆମର ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ରହିବ। ନେକ୍ସଟ ଆମେ ଦେଖିବା ଆମର ଅଫିସିଆଲ ୱେବସାଇଟ୍। ଓଡ଼ିଶାର ଆମର ଯେକୌଣସି ଜାଗା ହଉ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ମାନେ awc.odisha.gov.in, ଏଇ ୱେବସାଇଟ୍କୁ ଯାଇକି ହିଁ ଆମେ ଆପ୍ଲାଏ କରିବା ଆଉ ଆର ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଆମେ ଡାଉନଲୋଡ୍ କରିପାରିବା। ଏଇଟା ଓଡ଼ିଶାର ସବୁ ଯେକୌଣସି ଜାଗାରେ ଆପଣ ଅଙ୍ଗନବାଡ଼ି ୱାର୍କର ହଉ, ହେଲ୍ପର ହଉ, ଯାହା ପାଇଁ ବି ଆପ୍ଲାଏ କରିବେ, ଏଇଭଳିଆ ହିଁ ଏଇଟା ଏ ୱେବସାଇଟ୍କୁ ଯାଇକି ହିଁ ଆପଣ ସବୁକିଛି କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା, ଆଉ ସବୁ ତ ଆମେ ଦେଖିଦେଲେ, ଏବେ ଆମେ ୱାନ୍ ବାଇ ୱାନ୍ ଦେଖିବା ଗୋଟେ ଗୋଟେ ଜାଗାର। ତ ପ୍ରଥମରେ ଆମର ଆସିଛି ଭଣ୍ଡାରୀ ପୋଖରୀରୁ ଆସିଛି, ଏଇଟା ମୁଁ ଟିକେ ପରେ ଦେଖେଇବି। କିଛି ସାଧାରଣ ନିୟମ ଆମେ ଆଗ ଡିସ୍କସନ୍ କରିବା, ତାପରେ ଯେଉଁ 7ଟା ଜାଗାର ଆସିଛି ସେ 7ଟା ଯାକ ଜାଗାର ନାଁ ଦେଖେଇଦେବି, କେଉଁ କେଉଁ ଜାଗାରୁ ବାହାରିଛି ଆଉ ଯେଉଁ ଯେଉଁ ଜାଗାରୁ ଆପଣଙ୍କର ବାହାରିନି, କେବେ ବାହାରିବ, ଚେକ୍ କେମିତି କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି କ'ଣ ନା ଆବେଦନର ନିୟମାବଳୀ। ମାନେ ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଅଙ୍ଗନବାଡ଼ି ହେଲ୍ପର ହଉ, ୱାର୍କର ହଉ, ଯାହା ପାଇଁ ବି ଆପ୍ଲାଏ କରିବେ, ଏଇତକ ଯେଉଁ ନିୟମ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏତିକି ନିୟମ ସବୁ ଓଡ଼ିଶାର ଯେକୌଣସି ଜାଗାରେ ବି ଆପ୍ଲାଏ କରିବେ, ଏତିକି ନିୟମ ଆପଣଙ୍କୁ ଦରକାର। ତାହେଲେ କ'ଣ କ'ଣ ଦରକାର? ଦରକାର ଭିତରେ ପ୍ରଥମେ ହେଲା, ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱାର୍କର ହଉ ହେଲ୍ପର ହଉ, ସେ ଅଞ୍ଚଳର ଆପଣ ସ୍ଥାୟୀ ବାସିନ୍ଦା, ମାନେ ଆପଣଙ୍କର ସେ ଅଞ୍ଚଳର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ଆପଣ ସେ ଅଞ୍ଚଳରେ ହିଁ ରହୁଥିବାକୁ ପଡ଼ିବ। ବୟସଟା ଆପଣଙ୍କର 1/1/2025 ସୁଦ୍ଧା 18ରୁ 35 ବର୍ଷ ହେଉଥିବାକୁ ପଡ଼ିବ। ତାପରେ ଆପଣମାନେ ଅତି କମ୍ରେ ଦ୍ୱାଦଶ ବା +2 ପାସ୍ କରିଥିବାକୁ ପଡ଼ିବ। ଯଦି ତାଠାରୁ ଅଧିକ ଆପଣ ଆଉ ଶିକ୍ଷାଗତ ଯୋଗ୍ୟତା ରଖିଛନ୍ତି, ତାହେଲେ ମଧ୍ୟ ଆହୁରି ଭଲ, କିନ୍ତୁ ମିନିମମ୍ +2 ପାସ୍ କରିଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ ମୋର ଏଠି ଆଉ ଗୋଟେ ନିୟମ ଦିଆହେଇଛି, ଯେଉଁ ଜାଗାରେ ଆମର ଅଙ୍ଗନବାଡ଼ି ୱାର୍କର ବାହାରିଲା, ସେଇ ଜାଗାରେ ଯଦି ଆପଣ 5 ବର୍ଷରୁ ଅଧିକ ସହାୟିକା ମାନେ ଅଙ୍ଗନବାଡ଼ି ହେଲ୍ପର ହେଇକି କାମ କରୁଥିବେ, ତାହେଲେ ଯଦି ସେଇଠି ହିଁ ଅଙ୍ଗନବାଡ଼ି ୱାର୍କର ବାହାରୁଛି ଆଉ ସେଇଠି ଆପଣ ପକେଇଲେ ଆପଣଙ୍କୁ ଦେଇଦେବେ, କାହିଁକିନା ସେଇ କେନ୍ଦ୍ରରେ ଆଗରୁ ଆପଣ 5 ବର୍ଷ ହେଲାଣି ୱାର୍କର ହେଇକି କାମ କରୁଥିଲେ, ସରି ହେଲ୍ପର ହେଇକି କାମ କରୁଥିଲେ। ତେଣୁ ଯଦି ସେଇଠି ହିଁ ଏବେ ୱାର୍କର ପୋଷ୍ଟ ବାହାରିଲା ଅଙ୍ଗନବାଡ଼ିର, ତାହେଲେ ସେଇଠି ଯିଏ ହେଲ୍ପର ହେଇଥିବ ତାକୁ ଦିଆହେଇଯିବ। ନେକ୍ସଟ ଆମର ଆଉ ରହିଲା, ଯଦି ଯେଉଁମାନେ ଆମର ଆଦିବାସୀ, ହରିଜନ, ବିଧବା, ସ୍ୱାମୀ ପରିତ୍ୟକ୍ତା ମାନେ ଡାଇଭୋର୍ସ ହେଇଥିବ, ଅନାଥ, ଭିନ୍ନକ୍ଷମ, ଏସବୁ ହେଇକି ଯଦି +2 ପାସ୍ କରିଥିବେ, ସେମାନଙ୍କୁ ଆଉ ଅଧିକ ଯୋଗ୍ୟତା ଥିବା ଲୋକ ସେଇମାନଙ୍କୁ ଅଗ୍ରାଧିକାର ଦିଆଯିବ। ତାଙ୍କୁ ଯଦି ସେମାନେ ପକେଇଛନ୍ତି, ତାଙ୍କୁ ଆଗ ଦେବା ପାଇଁ ବୋଲିକି ଆମର ନିୟମ ରହିଛି। ଓକେ, ତାପରେ ଯଦି କିଏ ECCରେ କାମ କରୁଥିଲେ, ସେ ମଧ୍ୟ ତାଙ୍କର ପ୍ରମାଣପତ୍ର ଦେଖେଇବେ। ଆଉ ଯିଏ ଯାହା ବୋଲିକି କହିବେ, ତାର ପ୍ରମାଣପତ୍ର ସିଏ ଦେଖେଇବେ। ପ୍ରମାଣପତ୍ର ମାନେ କ'ଣ? ଯେମିତିକି ଆପଣ କହିବେ ମୁଁ ବିଧବା, ପ୍ରମାଣପତ୍ର ଦେଖେଇବେ। ହରିଜନ କହିବେ, ଆଦିବାସୀ କହିବେ, ତାହେଲେ ପ୍ରମାଣ ଦେଖେଇବାକୁ ପଡ଼ିବ। ଭିନ୍ନକ୍ଷମ କହିବେ, ପ୍ରମାଣ ଦେଖେଇବାକୁ ପଡ଼ିବ। ଓକେ, ନେକ୍ସଟ ଆମର ଆସିଗଲା ଦରମା। ଦରମାଟା ଆମର ସରକାରୀ ହିସାବରେ 10,000 ଟଙ୍କା ରହିଛି ଦରମା ମାସକୁ। କିନ୍ତୁ ତା ବାଦେ ଆଉ କ'ଣ ମିଳୁଛି କ'ଣ ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ମୁଁ ଆଉ କହିବିନି। ଓକେ, ଏତିକି ହେଇଗଲା। ଏତିକି ପରେ ଆମର ଆଉ ରହିଗଲା କ'ଣ? ଆଉ କିଛି ନାହିଁ। ବାକି ଆମେ ଦେଖିଦେବା ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଆପ୍ଲାଏ କରନ୍ତୁ, ଏତିକି ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ଫାର୍ଷ୍ଟ ହେଲା +2 ପାସ୍ କରିଛନ୍ତି ବୋଲି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଅଧିକ ଶିକ୍ଷାଗତ ଯୋଗ୍ୟତା +3, PG କିଛି କରିଛନ୍ତି, ତାହେଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ଦେଖାଇଦେବେ। ନେକ୍ସଟ ଆପଣଙ୍କର ସ୍ଥାୟୀ ବାସିନ୍ଦା ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଜାତି ଯଦି ଅଛି, ଜାତିଗତ ପ୍ରମାଣ ଦେବାକୁ ପଡ଼ିବ। ଅନାଥ ଯଦି ହେଇଛନ୍ତି ଆପଣ, ଅର୍ଫାନ ଯଦି ହେଇଛନ୍ତି, ତାର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ବିଧବା ହେଇଥିଲେ ଦେଖାଇବାକୁ ପଡ଼ିବ। ସ୍ୱାମୀ ପରିତ୍ୟକ୍ତା ବା ଡାଇଭୋର୍ସ ଦେଖାଇବାକୁ ପଡ଼ିବ। ନେକ୍ସଟ ଆପଣ ଯଦି ECCରେ କାମ କରୁଥିଲେ, ତାର ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯାହା ବି ଆପଣମାନେ କହିବେ, ସେଇଟା ତା ସେତିକି ଦେବେ ଆପଣଙ୍କର certificate. Next passport size photo ଦେବେ। ତାପରେ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଶାରୀରିକ ଅକ୍ଷମ, ତାହେଲେ ବି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ଏତିକି ସମାନ। ବାକି ଏବେ ଯିବା ଟିକେ ସ୍ପିଡ୍ ରାଉଣ୍ଡରେ ଦେଖିବା ଆମର କେଉଁ କେଉଁ 7ଟି ଜାଗାରେ ବର୍ତ୍ତମାନ ଆମର ନୋଟିସଟା ବାହାରିଛି ବା ଏବେ ଆପ୍ଲାଏ ଫର୍ମ ପଡ଼ୁଛି। ଫାଷ୍ଟ ଆସିଲା ଆମର ଭଣ୍ଡାରୀ ପୋଖରୀ। ଦେଖନ୍ତୁ, ଭଣ୍ଡାରୀ ପୋଖରୀ ପାଇଁ ଆମର ନୋଟିଫିକେସନଟା ଆସିଛି 23/10/2025ରୁ, ଆଉ ଆର ଲାଷ୍ଟ ଡେଟ୍ ହେଉଛି 7/11/2025। ଏ ଲାଷ୍ଟ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ସାଇଟ୍କୁ ନେଇକି। ବାକି ଡକୁମେଣ୍ଟ ଯାହା ଦରକାର, ଯୋଗ୍ୟତା ଯାହା ଦରକାର, ସବୁକିଛି ଆମେ ଦେଖିଦେଇଛନ୍ତି। ଓଡ଼ିଶାର ଯେକୌଣସି ଜାଗାରେ ଆପ୍ଲାଏ କଲେ ମଧ୍ୟ ସେଇ ଡକୁମେଣ୍ଟ, ସେଇ ଯୋଗ୍ୟତା ନେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆମର ଆସିଛି ଆଉ କେଉଁ ଜାଗାରୁ ଦେଖିବା। ଏଇ ଦେଖନ୍ତୁ, ଆସିଲା ଆମର ଆସିଛି ଆଠ ମଲ୍ଲିକ ଏରିଆରେ ମଧ୍ୟ ବର୍ତ୍ତମାନ ଆମର ନିଯୁକ୍ତି ଚାଲିଛି। ତେବେ ଏଠି ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ନା ହେଲ୍ପର କ'ଣ ବାହାରିଛି, ସେଇଟା କେମିତି ଜାଣିବେ? ସେଇଟା ଜାଣିବାକୁ ମୁଁ ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ନେବି, ସେଇଟା ଆପଣମାନଙ୍କୁ କହିବି ସେଇଠି। ଓକେ, ତ ଏମାନେ ଏମାନଙ୍କର ନୋଟିସ୍ ଆଠ ମଲ୍ଲିକ ବାଲା କେବେ ବାହାର କରିଛନ୍ତି ନା 24/10/2025ରେ ଏମାନେ ନୋଟିସ୍ ବାହାର କରିଛନ୍ତି। ଆଉ ଏମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ ଏଠି ଲେଖା ହେଇଛି, ଆମର ଆପ୍ଲାଏର ଲାଷ୍ଟ ଡେଟ୍ ଆଠ ମଲ୍ଲିକ ଏରିଆରେ 8/11/2025। ଏଇଟା ହେଉଛି ଲାଷ୍ଟ ଡେଟ୍। ଏଇ ଲାଷ୍ଟ ଡେଟ୍ ଭିତରେ ଆଠ ମଲ୍ଲିକ ଏରିଆ ବାଲା ଆପ୍ଲାଏ କରିବେ। ନେକ୍ସଟ ଆମର ପରବର୍ତ୍ତୀ ନୋଟିସଟା ଆସିଛି, ଦେଖିପାରୁଥିବେ ପୁଇଁତଳା। ପୁଇଁତଳାରେ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଏମାନେ କେବେ ବାହାର କରିଛନ୍ତି ନୋଟିସ୍ ନା 18/10/2025ରେ ନୋଟିସ୍ ବାହାର କରିଛନ୍ତି। ଏମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ଆପ୍ଲାଏର ଲାଷ୍ଟ ଡେଟ୍ ଏମାନଙ୍କର ଏଠି ଦେଖନ୍ତୁ ଆମର ରହିଛି 3/11/2025। ତ 3/11/2025 ଭିତରେ ଯେଉଁମାନେ ପୁଇଁତଳା ଅଞ୍ଚଳରୁ ଆପ୍ଲାଏ କରିବେ, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତାପରେ ଆମର ଆଉ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ। ଉପରେ ଯାହା ଦେଖିଲେ ସେଇଟା ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଆପ୍ଲାଏ କଲେ ମଧ୍ୟ ସେତିକି। ନେକ୍ସଟ ଆମର ଆସିଛି ତାଳଚେର ଏରିଆରୁ। ଓକେ, ତାଳଚେର ଏରିଆ ଏମାନେ ନୋଟିସ୍ ବାହାର କରିଛନ୍ତି ଆମର 15/10/2025ରେ। ଏମାନଙ୍କ ପାଇଁ ବୋଲିକି, ଯେଉଁ ତାଳଚେର ଏରିଆ ବାଲାଙ୍କ ପାଇଁ ବୋଲି ଲାଷ୍ଟ ଡେଟ୍ ରହିବ କେବେ ନା 30/10/2025। ଆଉ 2-3 ଦିନ ଟାଇମ୍ ଅଛି, ତା ଭିତରେ ତାଳଚେର ବାଲା ଆପ୍ଲାଏ କରିଦେବେ। ନେକ୍ସଟ ଆମର ପରବର୍ତ୍ତୀ ନୋଟିସଟା ଆସିଛି କେଉଁ ଜାଗାରୁ ଆମେ ଟିକେ ଦେଖିବା। ଏ ଦେଖନ୍ତୁ, କାଶୀନଗର ଗଜପତି ଏରିଆରୁ ଆସିଛି। ଏମାନେ ଏମାନଙ୍କର ନୋଟିଫିକେସନ୍ ବାହାର କରିଛନ୍ତି 13/10/2025ରେ। ଆଉ ଏଠି ଆମର ଆପ୍ଲାଏର ଲାଷ୍ଟ ଡେଟ୍ ରହିବ, ଏଇଠି ଦେଖନ୍ତୁ ରହିଲା 29/10/2025, ମାନେ ଆଉ 2 ଦିନ ଟାଇମ୍ ଅଛି, ତାରି ଭିତରେ ଆପଣ ଆପ୍ଲାଏ କରିଦେବେ। ନେକ୍ସଟ ଆମର ପରବର୍ତ୍ତୀ ନୋଟିସ୍ ବର୍ତ୍ତମାନ କାହାର ଆଉ ଆପ୍ଲାଏ ଚାଲିଛି ଦେଖିବା। ତିହିଡ଼ି ଅଞ୍ଚଳରେ ବି ବର୍ତ୍ତମାନ ଆମର ଆପ୍ଲାଏ ଚାଲିଛି। ଏମାନେ ଏମାନଙ୍କର ନୋଟିଫିକେସନ୍ 13/10/2025ରେ ବାହାର କରିଛନ୍ତି। ଆଉ ଏମାନଙ୍କ ପାଇଁ ବୋଲିକି ଆପ୍ଲାଏର ଲାଷ୍ଟ ଡେଟ୍ଟା ହେଉଛି 28/10/2025। ଓକେ, ଆଉ ଦିନେ ଦୁଇ ଦିନ ଅଛି, ତାରି ଭିତରେ ଯେଉଁମାନେ ତିହିଡ଼ି ଅଞ୍ଚଳରୁ ଆପ୍ଲାଏ କରିବେ ସେମାନେ ଆପ୍ଲାଏ କରିଦେବେ। ତେବେ ପରବର୍ତ୍ତୀ ସମୟରେ ଆମର ଏ ଡେଟ୍ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଡେଟ୍ ବଢ଼ିବ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓକେ, ତ ସବୁଗୁଡ଼ାକ ନୋଟିଫିକେସନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେଉଁ ଯେଉଁ ଏରିଆରୁ ଆମର ବାହାରିଛି। ଏବେ ଆମେ ଯିବା ଆମର ଅଫିସିଆଲ ୱେବସାଇଟ୍କୁ ଯିବା, ସେଠି ଯାଇକି ଦେଖିବା ଆମେ କେମିତି ଆପ୍ଲାଏ କରିବା। ତ ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ଯିବା ଗୁଗୁଲକୁ। ଓକେ, ତ ଆସିଗଲେ ଆମେ ବର୍ତ୍ତମାନ ଗୁଗୁଲକୁ। ଏଇଠି ଦେଖନ୍ତୁ, ଗୁଗଲକୁ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଖାଲି ଅଙ୍ଗନବାଡ଼ି ବୋଲିକି ଲେଖିଦେବେ। ଅଙ୍ଗନବାଡ଼ି ବୋଲିକି ଲେଖୁ ଲେଖୁ ଟିକେ ତଳକୁ ଆପଣ ଯିବେ। ଅଙ୍ଗନବାଡ଼ି ଲେଖି ସାରିଲା ପରେ ଟିକେ ତଳକୁ ଯିବେ ହେରି। ଏମିତି ପଳେଇଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ ନା ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଆସିଲା। ଦେଖିପାରୁଥିବେ, ତାର ଲିଙ୍କଟା ମଧ୍ୟ ଏଇଟା। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଆରି ଉପରେ କ୍ଲିକ୍ କରିଦେବେ। ଓକେ, ଆରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିକି ଏବେ ଆପଣଙ୍କୁ ଦେଖାଉଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ପରବର୍ତ୍ତୀ ପେଜ୍ ଅଙ୍ଗନବାଡ଼ି ଏ ଦେଖନ୍ତୁ ଏଇଭଳିଆ ଖୋଲି ହେଇକି ଆସିବ। ଏଇଭଳିଆ ଖୋଲି ହେଇକି ଆସିଲେ ଏଠି ଯାହା ଆପଣଙ୍କୁ ମାଗୁଛି, ଆପଣ ସେତିକି ଫିଲ୍ଅପ୍ କରିବେ। ଓକେ, ତେବେ ଏଠି ଆପଣଙ୍କୁ କହିବି, ଏଇ କାମଟା କରିବା ପୂର୍ବରୁ ଆପଣମାନେ ଯଦି ମୋବାଇଲରେ କରୁଥିବେ, ଯଦି ଲ୍ୟାପଟପ୍, ଟ୍ୟାବ୍ ଏସବୁରେ କରୁଛନ୍ତି ତ ଅଲଗା କଥା, କମ୍ପ୍ୟୁଟର ଏସବୁରେ କଲେ ତ ଅଲଗା, କିନ୍ତୁ ଯଦି ମୋବାଇଲରେ ଆପଣ ଏଇ କାମଟା କରୁଛନ୍ତି, ଏ ପେଜ୍ଟା ଯଦି ମୋବାଇଲରେ ଆପଣ ଖୋଲିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଅଛି। ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଏଠି ଗୋଟେ ଲେଖା ହେଇଛି ଡେସ୍କଟପ୍ ସାଇଟ୍ ବୋଲିକି। ଏ ଡେସ୍କଟପ୍ ସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଏକୁ ଅନ୍ କରିକି କାମ କରିବେ, ନହେଲେ ସବୁଗୁଡ଼ାକ ଆପଣଙ୍କର ଦେଖେଇବନି, ଅଧା ଦେଖେଇବ। ଆପଣ କହିବେ କାହିଁ ଆମର ତ ଦେଖାଯାଉନି, ଏଇଟା ଭୁଲ। ଓକେ, ତେଣୁ ସେ ଡେସ୍କଟପ୍ ସାଇଟ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। ତ ତାରି ଉପରେ ଆମେ କ୍ଲିକ୍ କରିଦେଲେ ଦେଖିପାରୁଥିବେ, ମୋର ଏବେ ଡେସ୍କଟପ୍ ସାଇଟ୍ଟା ଅନ୍ ହେଇକି ଥିଲା, ମୁଁ ଆପଣଙ୍କୁ ଦେଖେଇକି ଅଫ୍ ହେଇଗଲା। ଏଠି ମୁଁ ଅନ୍ କରିଦେଲି। ଏତିକି ହେଇଗଲା। ଏତିକି ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଡିଷ୍ଟ୍ରିକ୍ଟ ବୋଲି ଲେଖା ହେଇଛି। ଡିଷ୍ଟ୍ରିକ୍ଟ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯିଏ ଯେଉଁ ମାନେ ଅଞ୍ଚଳରେ ହେଇଥିବ, ଯେଉଁ ଜିଲ୍ଲାର ଯିଏ ହେଇଥିବ ସେ ଜିଲ୍ଲା। ତ ଏ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେଲେ ଏବେ ଆମକୁ ଓଡ଼ିଶାର ସବୁ ଜିଲ୍ଲା ଦେଖେଇବ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସେଇ ଜିଲ୍ଲା ଉପରେ କ୍ଲିକ୍ କରିବେ। ମାନି ନିଆଯାଉ ମୁଁ ଯେକୌଣସି ଗୋଟେ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ମୁଁ ଗଜପତି ଉପରେ କ୍ଲିକ୍ କଲି, ବର୍ତ୍ତମାନ ଗଜପତି ଲେଖା ହେଇଗଲା। ଆପଣ ଯେଉଁ ଜିଲ୍ଲା ଚାହୁଁଥିବେ, ଯେଉଁ ଜିଲ୍ଲାର ହେଇଥିବେ, ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇ ଜାଗାରେ ସେ ଜିଲ୍ଲାର ନାଁଟା ଲେଖା ହେବ। ତାପରେ ଏଠି ଆଉ ଗୋଟେ ଆମର ଘର ଅଛି। ଏଇ ଘର ଉପରେ ଆମେ ଟିକେ ବର୍ତ୍ତମାନ କ୍ଲିକ୍ କରିଦେବା। ୟାର ଉପରେ ଆମେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ଆମର ଏଠି ଏଇ ଜାଗାରେ ଆମର କିଛି ନାହିଁ। କ'ଣ ଲେଖା ହେଲା, କ'ଣ ଲେଖା ହେଉଛି ଏଠି ଦେଖନ୍ତୁ ନା ସର୍ଚ୍ଚ ବାଇ ଆଉଥରେ, ମାନେ ଏଠି ଦେଖନ୍ତୁ ଲେଖା ହେଲା search by Anganwadi name active engagement। ମାନେ ଆପଣ ୱାର୍କର ନା ହେଲ୍ପର, କେଉଁଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଆପଣମାନେ ଯଦି ସର୍ଚ୍ଚ କରିବେ ତାହେଲେ ଆପଣଙ୍କର ଲେଖା ହେବ। ଏଠି ଦେଖନ୍ତୁ, ଏଇଭଳିଆ ଆସିବ। ତାରି ଉପରେ କ୍ଲିକ୍ କଲେ ଯଦି ୱାର୍କର ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ୱାର୍କର ଉପରେ କ୍ଲିକ୍ କରିବେ। ଯଦି ହେଲ୍ପର ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣ ହେଲ୍ପର ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ହେଲ୍ପର ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଏଠି ହେଲ୍ପର ବୋଲି ଲେଖା ହେଇଗଲା। ଲେଖା ହେଲା ପରେ ଏଠି ଯେଉଁ ଗ୍ରୀନ୍ କଲର୍ ସର୍ଚ୍ଚ ଅଛି, ସର୍ଚ୍ଚ ବକ୍ସ, ତାରି ଉପରେ ଏବେ ଆମେ କ୍ଲିକ୍ କରିଦେବା। ତ ମୁଁ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ବର୍ତ୍ତମାନ ସବୁକିଛି ପଳେଇ ଆସିଲା। କେଉଁଠି କେଉଁଠି କ'ଣ ଖାଲି ଅଛି, ସବୁକିଛି ଆସିଗଲା। ଭଲ ଭାବରେ ନଜର କରନ୍ତୁ, ଆପଣଙ୍କର କେଉଁଠି କେଉଁଠି ବାହାରିଛି କ'ଣ ସବୁକିଛି ଏଠି ଦେଖିପାରୁଥିବେ। ଆମର ଆପ୍ଲାଏର ଲାଷ୍ଟ ଡେଟ୍ 31/10 ବୋଲି ଲେଖା ହେଇଛି। ଆମର ବହୁତ ଜାଗାରେ ଏଠି ବାହାରିଛି। ଦେଖନ୍ତୁ, କେତେ ଗୁଡ଼ିଏ ବାହାରିଛି। ଆମର ଏଇଠି ବାହାରିଛି କେଉଁଠି? କାଶୀନଗରରେ ବାହାରିଛି। ଏଠି ଆଉ ଗୋଟେ ବି ବାହାରିଛି। ମାନେ ଏଠି କେଉଁ ଘରଠୁ କେଉଁ ଘର ଭିତରେ ଆମର ସବୁକିଛି କେତେ ଗୁଡ଼ିଏ ବାହାରିଛି ଦେଖିପାରୁଥିବେ। ଗଜପତି ଏରିଆରେ ଆମର ଏତେ ଗୁଡ଼ିଏ ବାହାରିଛି, ଦେଖିପାରୁଥିବେ। ଏଠି ମଧ୍ୟ ଆମର ଲାଷ୍ଟ ଡେଟ୍ 31, ଏଠି ବି 31। ଏଇଟା କେଉଁ ଜାଗା? ଖୁରିଆ ଗାଁ। ତାପରେ ଆମର ପୁଟିଆଗୁଡ଼ା, ତାପରେ ଆମର ଏଇଟା ଦେବଦଳା କ୍ୟାମ୍ପସ୍। ବହୁତ ଜାଗାରେ ଆମର ବାହାରିଛି। ତଳକୁ ତଳ ଦେଖନ୍ତୁ, କେତେ ଗୁଡ଼ିଏ ଆମର ବାହାରିଛି, ଦେଖିପାରୁଥିବେ। ତ ଏଠି ଆମର ଏଇଟା କେତେ ନମ୍ବର ପର୍ଯ୍ୟନ୍ତ ଆସିଲା? 10 ନମ୍ବର ପର୍ଯ୍ୟନ୍ତ ଆସିଲା। ଆପଣଙ୍କର ଏଇଠି ଏଣ୍ଟ୍ରି ଅଛି। ଆପଣ ଆଉ ଟିକେ ଯଦି ବଢ଼େଇବେ, ଆହୁରି ମଧ୍ୟ ଅଧିକ ଆପଣଙ୍କୁ ସେଠି ଦେଖାଯିବ, କାହିଁକିନା ଆମର ଏଠି ବହୁତ ଗୁଡ଼ାଏ ଭେକେନ୍ସି ବାହାରିଛି ଗଜପତି ଜିଲ୍ଲାରେ ବର୍ତ୍ତମାନ। ଓକେ, ତ ଯଦି ଆପଣଙ୍କୁ ଆପ୍ଲାଏ କରିବାର ଇଚ୍ଛା ଅଛି, ତାହେଲେ ଏଇଠି ଦେଖନ୍ତୁ, ଆମକୁ ଦୁଇଟା ଅପସନ୍ ଦେଖାଯିବ। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ପେନସିଲ୍ ଅପସନ୍ ଅଛି। ଏଇଠି ଆପ୍ଲାଏ ବୋଲି ଲେଖା ହେଇଛି। ଆରି ଉପରେ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ବାକି ଯେଉଁ ନୋଟିଫିକେସନ୍ ଗୁଡ଼ାକ ମୁଁ ଦେଖେଇଲି ଆପଣଙ୍କୁ, ସେ ନୋଟିଫିକେସନ୍ ଯଦି ଆପଣଙ୍କୁ ଦେଖିବାର ଇଚ୍ଛା ଅଛି, ତାହେଲେ ଏଠି ଯେଉଁ ରହିଛି ଏଇ ଜାଗାଟା, ନାଲି ନାଲି ଘରଟା, ଏ ନାଲି ଘର ଉପରେ କ୍ଲିକ୍ କଲେ ଏଠି ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁ ଡକୁମେଣ୍ଟ ବୋଲିକି। ଏ ନାଲି ଘର ଉପରେ କ୍ଲିକ୍ କଲେ ଯେଉଁ ନୋଟିଫିକେସନ୍ ମୁଁ ଦେଖେଇଥିଲି ଆପଣଙ୍କୁ, ସେଗୁଡ଼ାକ ଆପଣ ଦେଖିପାରିବେ, ଭଲକି ପଢ଼ିପାରିବେ। ବାକି ଆପ୍ଲାଏ କରିବାକୁ ଇଚ୍ଛା ହେଲେ ଏଠି ଦେଖନ୍ତୁ, ଆପ୍ଲାଏ ଲେଖା ହେଇଛି। ଏଠି ଗ୍ରୀନ୍ର ପେନସିଲ୍ ଚିହ୍ନ ଅଛି। ୟାରି ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଗଜପତି ଜିଲ୍ଲା ପାଇଁ ଆମର ପୁରା ମାନେ 10 ନମ୍ବର ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ବାହାରିଛି, ଆହୁରି ମଧ୍ୟ ଅଧିକ ବାହାରିଛି। ଆପଣଙ୍କର ପ୍ରଥମରେ ଏଇଠି ଏଣ୍ଟ୍ରି ଦେଖେଇବ। ଏଇଠି ଦେଖନ୍ତୁ, ଏଇଠି ରହିଲା କ'ଣ? ଶୋ 10 ଏଣ୍ଟ୍ରିସ୍ ଲେଖା ହେଇଛି। ଆପଣମାନେ ୟାରି ଉପରେ 10 ଯଦି ଆଉ ଅଧିକ ଦେଖିବାର ଥିବ, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାରି ଉପରେ ଏବେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲେ ଆମର ଯେତେ ଆପଣ ନମ୍ବର ଦେଖିବା ପାଇଁ ଚାହିଁବେ, ସେ ନମ୍ବର ଗୁଡ଼ା ଏଠି ଲେଖା ହେଇଛି। ତ 25 ଚାହିଁଲେ, ଏବେ 10ଟା ଆମେ ଦେଖୁଥିଲେ, ଦରକାର ହେଲେ ଆମେ 25ଟା ଦେଖିପାରିବା, 50ଟା ଦେଖିପାରିବା, 100ଟା ଦେଖିପାରିବା। ମୁଁ ବର୍ତ୍ତମାନ 25 ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ 25।
କରିଦେଲି। ଏବେ ଏଇଠି କେତେ ଲେଖା ହେଲା? 25 ଲେଖା ହେଲା ନା ନାହିଁ? ଆଗରୁ 10 ଲେଖା ହେଇଥିଲା। ତାପରେ ଆମେ ଏବେ ତଳକୁ ତଳକୁ ଗଲେ ଆମର ଆଉ କେତେଟା ପୋଷ୍ଟ ବାହାରିଛି ସବୁ ଦେଖେଇବ। ଦେଖନ୍ତୁ, ଆମେ 10 ଯାଏଁ ଦେଖିଥିଲେ, ଏବେ ଆମର ଆହୁରି ବାହାରିଛି। କୋଉଠି କୋଉଠି ବାହାରିଛି? 11 ନମ୍ବରରେ ଦେଖିବା ଆମେ। ଏ ଦେଖନ୍ତୁ, ଆମର ବାହାରିଛି ମସଲାଗୁଡ଼ା, ଆର ବି 31/10 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତାପରେ ଆମର ରହିଲା ଚେନ୍ଦ୍ରାପେଟା, ଶାନ୍ତାଗୁଡ଼ା, ପୁରା ମାନେ ତଳକୁ ତଳ ତଳକୁ ତଳ ଆପଣଙ୍କର କେତେ ଗୁଡ଼ିଏ ଜାଗାରେ ବାହାରିଛି। କେତେ ନମ୍ବର ଯାଏଁ? ପୁରା 25 ନମ୍ବରରେ। ଏଇଟା କେଉଁ ଜାଗା ଅଛି ଯେ ଆମର ୟାର ଲାଷ୍ଟ ଡେଟ୍ ପଳେଇଲାଣି। ଏଇଟା 25/10, ଆର ଲାଷ୍ଟ ଡେଟ୍ ପଳେଇଲାଣି। ମେଡ଼ିଆ ଖୋଲାର ବି ଲାଷ୍ଟ ଡେଟ୍ ପଳେଇଲାଣି। 31 ପର୍ଯ୍ୟନ୍ତ ଯାହାର ଅଛି, ଆପଣ ସେଇଠି ଆପଣ ଆପ୍ଲାଏ କରିପାରିବେ। ଓକେ, ତ 31 ପର୍ଯ୍ୟନ୍ତ ଆମର କେଉଁଠି କେଉଁଠି ଅଛି, କେଉଁ କେଉଁ ଏରିଆରେ ଅଛି? 10 ନମ୍ବର ପର୍ଯ୍ୟନ୍ତ ଆମର ରହିଥିଲା ବୋଧେ, 31 ପର୍ଯ୍ୟନ୍ତ। ହଁ, ଏକ, ହଁ, ଲାଷ୍ଟ ଡେଟ୍ ନାଇଁ, ଏ ସମସ୍ତଙ୍କର ବୋଧେ ଅଛି ଏଠି। ନାଇଁ, 25, 25 ଏଠି ଏଇ ପର୍ଯ୍ୟନ୍ତ ଅଛି ଆମର। କେତେ? 15 ନମ୍ବର ଯେଉଁଟା ରହିଲା ଝାଙ୍କାଗୁଡ଼ା, ସେଇ ପର୍ଯ୍ୟନ୍ତ ଆମର 31/10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ 31 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେମିତି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଲି, ମୁଁ ଗୋଟେ ଜିଲ୍ଲାରେ ଦେଖେଇଲି, ଏଇଭଳିଆ ଆପଣମାନେ ନିଜ ନିଜ ଜିଲ୍ଲାର ଏଇଭଳିଆ ଚେକ୍ କରିବେ। ଅଙ୍ଗନବାଡ଼ି ଲେଖିଦେବେ, ଅଙ୍ଗନବାଡ଼ି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇ ଜାଗା ଆପଣଙ୍କର ଆସିବ। ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଏଇଠି ୱାର୍କର ନା ହେଲ୍ପର ସିଲେକ୍ଟ କରିଦେବେ। ଏଇଟା ଆମେ ହେଲ୍ପରଟା ଏବେ ଦେଖୁଥିଲେ, ପୁଣି ଅଙ୍ଗନବାଡ଼ି ୱାର୍କର। ଏଠି ଯଦି ଏଇଟା ହେଲ୍ପର ଆମେ ଦେଖିଲେ, ଆପଣଙ୍କୁ ଯଦି ୱାର୍କର ଥିବ, ଆରି ଉପରେ ପୁଣି କ୍ଲିକ୍ କରିଦେବେ। ଦେଖନ୍ତୁ, ତାରି ଉପରେ ମୁଁ ପୁଣି କ୍ଲିକ୍ କରିଦେଲି। ଆଉ ଥରେ ଆମକୁ ଦେଖେଇଲା କ'ଣ? ଏବେ ଆମେ ହେଲ୍ପରରେ ଦେଖୁଥିଲେ, ଏବେ ଆମେ ୱାର୍କରରେ ଦେଖିବା। ଏ ଦେଖନ୍ତୁ, ୱାର୍କର ମୁଁ କରିଦେଲି। ଏବେ ୱାର୍କର ଆମର କ'ଣ କ'ଣ ବାହାରିଛି ପୁଣି ଦେଖେଇବ ଆମର। ୱାର୍କର ବର୍ତ୍ତମାନ ଗଜପତିରେ ନାହିଁ, ଡେଟ୍ ପଳେଇଲାଣି। ଏଇଟା ଲାଷ୍ଟ ଡେଟ୍ ନାହିଁ, ଅଛି। ଏଠି କେତେ ଗୁଡ଼ିଏ ଅଛି, ଏଠି ଦେଖିପାରୁଥିବେ। ଏଇଠି ମଧ୍ୟ 31/10, 31/10, 31/10। କେଉଁ କେଉଁ ଏରିଆ? ଅପର ପାଟରାପଡ଼ା, ତାପରେ ଅପର ଜୋଦୁରୁ, ନେକ୍ସଟ ଆମର କାଶୀନଗର NAC ward number 11। ଏସବୁ ଜାଗାରେ ଆମର ଅଙ୍ଗନବାଡ଼ି ୱାର୍କରର ମଧ୍ୟ ଲାଷ୍ଟ ଡେଟ୍ ଅଛି 31/10 ପର୍ଯ୍ୟନ୍ତ, ଆପଣ ଆପ୍ଲାଏ କରିପାରିବେ। ଦେବଦଳା କାମ୍ପସରେ ଅଛି, ତାପରେ ଆମର ବୁରୁଡ଼ିରେ ରହିଛି। ସବୁଠି 31/10 ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ବହୁତ ଜାଗାରେ। ଏଇଟା ଅଙ୍ଗନବାଡ଼ି ୱାର୍କର, ସେଇଟା ହେଲ୍ପର ଦେଖୁଥିଲେ, ଏଇଟା ୱାର୍କର। ଆପ୍ଲାଏ କରିବାକୁ ଇଚ୍ଛା ହେଲେ ଗ୍ରୀନ୍ ଯେଉଁ ପେନସିଲ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଦେଖିବାକୁ ଇଚ୍ଛା ହେଲେ ନାଲି ଘର ଉପରେ କ୍ଲିକ୍ କରିବେ। ଓକେ, ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.